Welcome to Life is Sunny. ଆଜିର ବ୍ଲଗ୍ଟା ମର୍ଣ୍ଣିଂରୁ ଷ୍ଟାର୍ଟ କରୁଛେ। ଆଉ ଏବେ 6ଟା ହେବଣି, ଟିକେ ଚାହା ପିଇଛି। ଯିବି, ଘରଟା ଓଳେଇବି, ଘରଟା ଓଳେଇକି ଗାଧେଇବି। ଆଜି ହେଉଛି ଆମର ଲାଷ୍ଟ ସୋମବାର। କାଲି ଆକ୍ଚୁଆଲି ଆମର କାର୍ତ୍ତିକ ପୂର୍ଣ୍ଣିମା, ଆଜି ହେଉଛି ଲାଷ୍ଟ ସୋମବାର। ତ ସେଥିପାଇଁ ଟିକେ ଉଠି ଯାଇଛି, 5:30ରେ ଉଠିଲି। ଘରଟା ଓଳେଇ ସାରିକି ଫୁଲ ଟିକେ ବାହାରେ ତୋଳିବା। ତୋଳି ସାରିଲା ପରେ ଟିକେ ମନ୍ଦିର ଯିବା। ମନ୍ଦିର ଆସିଲା ପରେ ଦେଖିବା କ'ଣ ସବୁ ହେଉଛି। ତ ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ତ ଚାଲନ୍ତୁ ଦେଖିବା ଦିନ ସାରା କ'ଣ ସବୁ ହେଉଛି। ଏବେ ମୁଁ ରେଡ଼ି ହେଇଯାଇଛି ମନ୍ଦିର ଯିବା ପାଇଁ। ଭୋଗ କ୍ଷୀରଟା ଆଣେ। କ୍ଷୀର ଆଉ ବେଲପତ୍ରଟା ଆଣିବି, ବାକି ନହେଲେ ସବୁ କିଛି ରେଡ଼ି ହେଇଯାଇଛି। ତ ମନ୍ଦିର ଯାଇକି ଆସେ, ତାପରେ ଦେଖିବା କ'ଣ ହେଉଛି। ଚଉରାଟାକୁ ବି ଧୋଇଛି, ସେଥିରେ ବି ଟିକେ ମୋର ମାନେ ମୁର୍ଜ ପଡ଼ିବ। ତ ଏଇଭଳିଆ କଥା। ଏଇଟା ହେଲା ମୋର ଆଜିର ବ୍ରେକଫାଷ୍ଟ: ମୁଗ, ନଡ଼ିଆ, କଦଳୀ, ସେଉ, କାଜୁ, ଖିସମିସ୍। ମନ୍ଦିର ଫନ୍ଦିର ଆସି ସବୁ ପୂଜା ହେରିକା ସରି ସରି ସବୁ କାମ ସରିଲା। ତ ବ୍ରେକଫାଷ୍ଟରେ ବନେଇଛି ସୁଜି ଆଉ ସିମେଇର ଗୋଟେ ଯେଉଁ କ'ଣ କହିଲେ କ୍ଷୀରି ଟାଇପ୍ର ଗୋଟେ। ହଜବେଣ୍ଡ ଖାଇବେ ଆଉ ଦୋକାନରେ ଜଣେ ଅଛନ୍ତି, ସେ ଖାଇବେ। ବାପା ନାହାନ୍ତି, କୁଆଡ଼େ ଯାଇଛନ୍ତି ସେ। ଏଠି ମୁଁ ନେଇଯାଇଛି ମୁଗ, ନଡ଼ିଆ, କଦଳୀ, ସେଉ ସବୁ ମିଶେଇକି ଆଉ ଖାଇବି। ଝିଅ ସେଇଠି ଖେଳୁଛି। ତାପରେ ତା ପାଇଁ ଟିକେ ଲଞ୍ଚ ବନେଇବି, ତାକୁ ଗାଧେଇବି, ଖୁଆଇବି, ଶୁଆଇବି। ତାପରେ ଆମର 3ଟା ବେଳକୁ ବନା ହେବ। ଥରେ ତ ଖିଆ ହେବ। ବିରି ଚାଉଳ ଟିକେ ପକେଇଛି। କାଲି ଗ୍ରହଣ ଲାଗୁଛି ନା, ତ କାଲି 5:30 ଭିତରେ ପୂଜା କରିବାର ଅଛି। ଆଉ ଆମର ପୋଖରୀ ବାରିବାଟେ ତ ସେଠି ଟିକେ ଡଙ୍ଗା ଭସେଇବା। ସେଥିପାଇଁ ବିରି ଚାଉଳ ଟିକେ ବତୁରେଇଛି ପିଠା କରିବା ପାଇଁ। ଆଉ ଏତିକ କାମ ଅଛି। ଆଉ ଲଞ୍ଚରେ ତ ସେଇ ଭାତ, ଡାଲମା, ଆଉ କ'ଣ କରିବି ଦେଖିବି, ଭାବିନି କିଛି, ଯାହା ହେବ। ମୋର ମୁଗ ପୁରା ବେଷ୍ଟ। ମୁଗ ଗୋଟେ ଜିନିଷ ଥରେ ଖାଇଲା ମାନେ ଲଞ୍ଚରେ ବି ଇଚ୍ଛା ବି ହୁଏନି, ପୁରା ପେଟ ଫୁଲ ରୁହେ, ଭଲ ଟେଷ୍ଟ ବି ଲାଗେ। ତ ଏଇଭଳିଆ ମୁଁ ତାକୁ ଟିକେ ଟିଫିନ୍ ଦେଇ ଖାଇ, ତାପରେ ବାସନ କୁସନ ଧୁଆ ଧୁଇ କରିକି ତା ଟିକେ ଖେଚେଡ଼ି ହେରିକା ବସେଇ ସାରେ, ଟିକେ କାମ ସାରେ। ଏଠି ମୋର ରହିଲା ଡାଲମା ପାଇଁ ପରିବା, ଆଉ ଡାଲମା କରିବା, ଓଉ ଖଟା ଟିକେ କରିବି ବୋଲି ଭାବିଛି। ଭାତ, ଡାଲମା, ଓଉ ଖଟା କରିବି। ମୁଁ ଏଇଟା ଭାତ ପାଇଁ ପାଣି ବସେଇଛି, ଆଉ ମୋର ଡାଲମା ଆଉ ଟିକେ ହେବ, ହେଇ ଆସିଲାଣି। ତାପରେ ତାକୁ ଛୁଙ୍କଟା ଦିଆହେବ। ଏଠି ମୋର ଓଉ ଖଟାଟା ଏବେ ହେଇକି ରେଡ଼ି ହେଇଛି। ଖଜୁରୀ ଓଉ ପକେଇକି କରିଛି ଖଟା।
ଆଉ ତ ରହିଲା କମଳା ଅଛି, ଆଉ ଚକଡ଼ା ଖିଆ ହବ। ହଁ, ହବ ହବ ହବ। ଏଇଠି ଚକାମୁଡ଼ି ପକେଇବ। ହୁଁ, ଚକାମୁଡ଼ି ପକେଇ ବସ। ଫାଇନାଲି ଏବେ କାମ ସବୁ ସରିଲା ଆଉ ଲଞ୍ଚ ତ ହେଲା ବେଳକୁ ହେଲାଣି 4:30 ପାଖାପାଖି। ତାପରେ ଘର ଫର ଓଳେଇକି ସନ୍ଧ୍ୟା ଫନ୍ଧ୍ୟା ଦେଇକି, କାଲି ଯେହେତୁ କ'ଣ କିଏ କହୁଛି 4ଟା ଭିତରେ ସବୁ ମାନେ ଯେଉଁ ପୂଜା ହେରିକା ହେବ, କିଏ କହୁଛି 5:30 ଭିତରେ ହେବ, ତ ଏମିତି କନଫ୍ୟୁଜ୍ ଅଛି। ଆଉ ତ ଭାବିଛି 3:30ରୁ ଉଠିବି, 4ଟା ଭିତରେ ସବୁ କାମ ସାରିଦେବି, ସାରିଦେଇକି ଡଙ୍ଗା ଭସେଇ ତ କାଲି ଆଉ ଗୋଟେ ବ୍ଲଗ୍ ବନେଇବି। ମୁଁ ଉଠିଲିଣି 5ଟାରୁ, ମୋତେ ଏବେ ମାନେ ବହୁତ ଟାୟାର୍ଡ଼ ଲାଗୁଛି। ଆଉ ରହିଲା ଖାଲି ଫିଲ୍ଟରରେ ପାଣି ପୁରେଇବି, ଝିଅର କ୍ଷୀରଟା ବସେଇଛି, ସେଟା ଗରମ କରିବି, ଆଉ କିଛି କାମ ନାହିଁ। ବଟ୍ ବାପା ଖାଇନାହାନ୍ତି, ସେ ନଥିଲେ, କୁଆଡ଼େ ଯାଇଥିଲେ, ତ ସେ ଆସିଛନ୍ତି। ତାପରେ ମନ୍ଦିରରେ ସେଠି ଯେଉଁ କ'ଣ ଝୁଲଣ ପାଇଁ ପୂଜା ଚାଲିଛି। ଗୋଟେ ସେକେଣ୍ଡ।